ଏଇଟା ହେଉଛି ମେହନତରେ କମେଇବାର ଯେଉଁ ମାନେ ମଜାଟା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ଅଗଷ୍ଟ 15, ଇଣ୍ଡିପେଣ୍ଡେନ୍ସ ଡେ। ଆମ ଦେଶ ଆଜି ଇଂରେଜମାନଙ୍କ କବଳରୁ ସ୍ୱାଧୀନ ହୋଇଥିଲା। ତ ବହୁତ ସାରା ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଏମିତି ଛୋଟଠୁ ବଡ଼ ନେଇ ବହୁତ ସାରା ଲୋକ ଆମ ପାଇଁ, ଦେଶ ପାଇଁ ଜୀବନଦାନ ବଳିଦାନ ଦେଇଛନ୍ତି। ସେମାନଙ୍କ ପାଇଁ ଆମେ ଆଜାଦ ହେଇଛେ। ତ ସେମାନଙ୍କ ପାଦ ତଳେ ଆମର କୋଟି କୋଟି ପ୍ରଣାମ। ତ ସକାଳୁ ସକାଳୁ ଏବେ ମୁଁ ଡ୍ୟୁଟି ବାହାରୁଛି। ଟାଇମ୍ ହେଲାଣି ଦିନ 10:30। ଆଉ ଗେଟ୍ ଏବେ ସୁଦ୍ଧା ବନ୍ଦ ଥିଲା, ଗେଟ୍ ଖୋଲା ହେଇନଥିଲା, କାହିଁକିନା ଏଡ଼ିଟିଂ କରୁ କରୁ ଏଠି ଟାଇମ୍ ଲାଗିଗଲା। ତ ଚାଲ, ଏବେ ଗେଟ୍ ଖୋଲା ହେଇଗଲା। ଆଜି ଅଛି ସାଙ୍ଗମାନେ, ଯେମିତି ଅଗଷ୍ଟ 15, ସବୁ ଛୁଟି ଅଛି। ବୁକିଂ ବାଜିବ କି ନ ବାଜିବ ସେମିତି କିଛି ତ ଠିକ୍ ନାହିଁ, କାହିଁକିନା ଲାଗୁନି ଆଜି ଭଲ ବୁକିଂ ବାଜିବ ବୋଲି, କାହିଁକିନା ଅଫିସିଆଲ ସବୁ ଛୁଟି ଥିବ। ସକାଳୁ ସକାଳୁ ଯାଇଥିଲେ ଯାହା ବୁକିଂ ବାଜିଥାନ୍ତା। ଏବେ ଟାଇମ୍ ହେଇଗଲା 10:30, 11ଟା। ସକାଳୁ କିଛି ବି ଖାଇବା ହେଇନି, ଜଷ୍ଟ ଏବେ ଗାଧେଇ ପାଧେଇ ବ୍ଲଗ୍ ଏଡ଼ିଟିଂ କରି ବାହାରିକି ଯାଉଛି। ତ ଏବେ ତ ଖରା ହେଉଛି, ଖରା ସହିତ ବର୍ଷା ହେଉଛି, ମିକ୍ସ ଖରା ହେଉଛି, ତା ସହିତ ବର୍ଷା ବି ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଅଗଷ୍ଟ 15ରେ। ହଁ, ଆପଣମାନଙ୍କୁ ଅଗଷ୍ଟ 15 ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ବି ଆମ ଦେଶକୁ ବହୁତ ଭଲ ପାଆନ୍ତୁ, ଭାଇଚାରା ରଖନ୍ତୁ, ସମସ୍ତେ ବହୁତ ଖୁସିରେ ରହିବେ। ଫୋନ୍ କରୁ କରୁ ଏବେ ମୋର ଗୋଟେ ବୁକିଂ ବାଜିଛି ଓ ରାପିଡ଼ୋରେ। ଆଉ ସାମ୍ନାରେ ଦେଖନ୍ତୁ ଆମ ଦେଶର ଜାତୀୟ ପତାକା ତ୍ରିରଙ୍ଗା, କେତେ ଶାନ୍ତ, କେତେ ନମ୍ର, କେତେ ଭଦ୍ର, ମାନେ ସବୁ ଜିନିଷ ତାଠୁ ଶିଖିବାର ଅଛି। ସବୁ ଜିନିଷ ଆମ ତ୍ରିରଙ୍ଗା ପତ୍ର ରଖାହେଇଛି। ଆପଣ କେବେ ତ୍ରିରଙ୍ଗାକୁ ଆପଣ ନିଜ ଜୀବନରେ, ଚରିତ୍ରରେ ଆପଣ ଦେଖନ୍ତୁ, ମାନେ ଯଦି ଆପଣ ଫଲୋ କରିବେ ତ୍ରିରଙ୍ଗାକୁ, ତାହେଲେ ଆପଣ ବହୁତ ସାରା ଖୁସିରେ ରହିବେ, କାହିଁକିନା ତ୍ରିରଙ୍ଗାର ମାନେ ଯେଉଁ ରଖାଯାଇଛି, ତିଆରି କରାଯାଇଛି, ଖୁସିର ଶାନ୍ତିର ପ୍ରତୀକ। ତ ଏବେ ତ ବୁକିଂ ଆସିଗଲାଣି, କଷ୍ଟମର ଲୋକେସନକୁ ଯିବା। ତ ଆଇଡ଼ି ଅନ୍ କରୁ କରୁ ବୁକିଂ ବାଜିଯାଇଛି। 6 ନା 7 କିଲୋମିଟର ଏମିତି ବୁକିଂ ଅଛି। ପାଖାପାଖି 600ରୁ 700 ମିଟର ପିକଅପ୍ ଥିଲା, ବହୁତ କମ୍ ବାଟ ପିକଅପ୍ ଅଛି। ଗାଡ଼ିଟା ସକାଳୁ କ'ଣ ଟେଁ ଟେଁ ହେଉଛି, ଏମିତି ହେଉଛି ମାଲିକ। ରାଇଡ଼୍ ଷ୍ଟାର୍ଟ ହେଲା। ଫାର୍ଷ୍ଟ ରାଇଡ଼୍ ମୁଁ ଆସିଲି କଳିଙ୍ଗ ଷ୍ଟାଡ଼ିୟମ୍ ଗେଟ୍ ନମ୍ବର 2। ଆଉ ସାମ୍ନାରେ ଦେଖନ୍ତୁ ଆମ ତ୍ରିରଙ୍ଗା ପତାକା, କେତେ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି, ବହୁତ ଖୁସି ଲାଗୁଛି। ତ ରାସ୍ତା ଆଜି ଫାଙ୍କା ଫାଙ୍କା ବହୁତ ଲାଗୁଛି, ବର୍ଷା ପାଗ ବି ଅଛି, ଛୁଟି ବି ଅଛି, ତ ସେଥିଲାଗି ରାସ୍ତା ବହୁତ ଫାଙ୍କା ଫାଙ୍କା ଲାଗୁଛି। ଏବେ ଆସିଲା ଭୁବନେଶ୍ୱର ସବୁଠୁ ଭିଡ଼ ଟ୍ରାଫିକ୍ ଜୟଦେବ ବିହାର। ତ ଆଜି ଦେଖ, ଏତେ ଭିଡ଼ ନାହିଁ, ବହୁତ କମ୍ ଭିଡ଼ ଅଛି, ଛୁଟି ପାଇଁ ଆଉ ଅଗଷ୍ଟ 15 ପାଇଁ। ତ ଲାଷ୍ଟ 2-3 ଦିନ ହେଲା ରାସ୍ତା ଏମିତି ଖୋଳି ଦେଇଥିଲେ ଭାଇ, ଏଇ ରାସ୍ତାରେ ଯିବାକୁ ହେଲେ ତୁମକୁ 10 ମିନିଟ୍ ଜାଗାରେ ଲାଗିଯିବ ଅଧଘଣ୍ଟା। ପୁରା ଏତେ ଭିଡ଼ ଥିଲା ଲାଷ୍ଟ 2 ଦିନ 3 ଦିନ ହେଇଯିବ। ତ ଆଜି କ'ଣ ଖୋଳାଖୋଳି କରିଥିଲେ, ବନ୍ଦ କରିଦିଅନ୍ତି। ଖୋଳିବାଟା ଆମର ସରକାର ଅଭ୍ୟାସ, ଯେଉଁଠି ପାରିଲା ଖୋଳିଲା, ଖୋଳି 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 ଲାଷ୍ଟ ସରକାର ଖୋଳି ହେଇଗଲାଣି। ଆଉ କିଛି ଦିନ ପରେ ଦେଶ ବି ଖୋଳ ହେଇଯିବ। ଆମ ଦେଶର ପରିସ୍ଥିତି ଏଇଭଳିଆ ଲାଗି, ଯେଉଁଠି ଦେଖୁଛନ୍ତି ଖୋଳା ଖୋଳି। ରାସ୍ତାର ଅବସ୍ଥା ଏତେ ଖରାପ ହେଇଗଲାଣି ଭୁବନେଶ୍ୱରରେ, ସୀମା ବାହାରେ। ସହିତ ବରା ବହୁତ ବଢ଼ିଆ ଲାଗିବ ଖାଇବା ଲାଗି। ଯେଉଁଠି ଖାଇଲେ ବି ସାମ୍ନାରେ ଦେଖାଯାଉଛି ତ୍ରିରଙ୍ଗା, ଯେଉଁଠି ଦେଖିଲେ ଭାଇ ସାମ୍ନାରେ ତ୍ରିରଙ୍ଗା। ଆଜି ଖାଇସାରିଲା ପରେ ସାଙ୍ଗମାନେ, ମୋର ଗୋଟେ ବୁକିଂ ବାଜିଥିଲା, ମାନେ ଖାଇଲେ ଟାଇମ୍ରେ ହିଁ ବାଜିଥିଲା। ତ ମୁଁ କଷ୍ଟମର କହିଥିଲି, ଆପଣ ଟିକେ ୱେଟ୍ କରନ୍ତୁ, କାହିଁକିନା ମୁଁ ଖାଉଛି, ଖାଇସାରିଲା ପରେ ହିଁ ଯିବି। ତ ତାଙ୍କୁ ଆଣି ଛାଡ଼ିଲି ଶହୀଦ ନଗର, ଏଇ ଯେଉଁ ରୂପାଲି ପାଖାପାଖି ଗୋଟେ ସାବିତ୍ରୀ ଟାୱାର ଅଛି। ବର୍ଷା ଆଜି ଏମିତି ସିଜିନ୍ ଅଛି, ତ ବର୍ଷା ହେଇପାରେ। ସକାଳୁ ସକାଳୁ ଟିକେ ଟିକେ ବର୍ଷା ପକାଉଥିଲା, ଏବେ ବି ଟିକେ ଟିକେ ବର୍ଷା ପକାଉଛି। ତ ଥଣ୍ଡା ଥଣ୍ଡା ଆଜି ପାଗଟା, କିନ୍ତୁ ବହୁତ ଦିନ ପରେ ଥଣ୍ଡା ପାଗଟା ଆଜି ଲାଗୁଛି। ତ ହଁ, ଆପଣଙ୍କୁ ମୁଁ କହିଥିଲି, କାଲିର ବ୍ଲଗ୍ରେ କହିଥିଲି ଯେ ଆପଣମାନଙ୍କୁ କାହିଁକି ମୁଁ ଦୁଇ ଦୁଇଟା କମ୍ପାନୀ ଓଲା କରେ, ରାପିଡ଼ୋ କରେ, କାହିଁକି ଦୁଇ ଦୁଇଟା ଆପ୍ଲିକେସନ୍ କରେ। ତ ଏଇଥିପାଇଁ କରେ, ଗୋଟେ ଆପ୍ଲିକେସନ୍ ଉପରେ ବିଶ୍ୱାସ କଲେ ଟାଇମ୍ ପଳେଇବ। ସବୁ ଲୋକେସନ୍ରେ, ବିଭିନ୍ନ ଲୋକେସନ୍, ଧର ମୁଁ ଗୋଟେ ଲୋକେସନ୍ ଜାଣିଛି, ଓଲାର ବୁକିଂ ପାଇଛି, ସେଠି ମୋର ରାପିଡ଼ୋ ଯଦି ବ୍ୟାକ୍ ଗୋଟେ ବାଜିଗଲା, ରିଟର୍ନ ବୁକିଂ ରାପିଡ଼ୋର ବାଜିଗଲା, କି ଆଉ ଗୋଟେ ବୁକିଂ ମୋର ଓଲାର ରାପିଡ଼ୋ ବାଜିଛି, ଗୋଟେ ବ୍ୟାକ୍ରେ ଓଲାର ବାଜିଗଲା, ସେମିତି ମିଶେଇକିରି କଲେ କ'ଣ ହେବ ନା, ଟାଇମ୍ଟା ଆପଣ ମ୍ୟାନେଜ୍ କରିପାରିବେ। ସେଥିପାଇଁ ମୁଁ ଏସବୁ ଜିନିଷ କରେ। ସେକେଣ୍ଡ ଜିନିଷ ହେଲା, ରାପିଡ଼ୋର 10% କମିଶନ୍ କାଟୁଛି, ଓଲାର କୌଣସି କମିଶନ୍ ବର୍ତ୍ତମାନ କାଟୁନି। ତ ଯଦି ମୁଁ 500 ଟଙ୍କାର ଯଦି ଭଡ଼ା କରିଦେଉଛି, କେଉଁଟା ଓଲାର କରୁଛି, 10% ହେଲେ ପାଖାପାଖି 50 ଟଙ୍କା ପାଖାପାଖି କମିଶନ୍ ରହିଯାଉଛି। ତ ବହୁତ ସାରା ଜିନିଷ ଦେଖିବାକୁ ପଡ଼େ, କମିଶନ୍ କମ୍ପାନୀ ନେଉଛି, ଟ୍ୟାକ୍ସ ନେଉଛି, ସବୁ ଜିନିଷ ଦେଖିକିରି ରାଇଡ଼୍ କରିବାକୁ ପଡ଼େ। ତ ଆଜି ହେଉଛି 15 ତାରିଖ, 17 ତାରିଖ ଦିନ ଆମର ଷ୍ଟ୍ରାଇକ୍ ହେବ, ମାନେ ସବୁ ମିଳିତ ମଞ୍ଚ ହେଇକିରି ପୁରା ମାନେ ବାଇକ୍, ଅଟୋ, କାର୍ ସବୁ ମିଶିକିରି ଷ୍ଟ୍ରାଇକ୍ କରାଯାଉଛି ଭୁବନେଶ୍ୱରରେ। ଏବେ ଆସିଲେ ସାଙ୍ଗମାନେ ମୁଁ କଳିଙ୍ଗ ବିହାର। ବାଟରେ ଆସିଲା ବେଳେ ବର୍ଷା ହେଉଥିଲା, ହେଲମେଟ୍ ଫେଲମେଟ୍ ଧରି ଠିଆ ହେଇଛି ଆଉ ଗାଡ଼ି ସେଠି ରଖାଯାଇଛି।
ଛାଡ଼ି ସାରିଲି କଷ୍ଟମରକୁ। ତ ଏଇଟା ହେଉଛି ମେହନତରେ କମେଇବାର ଯେଉଁ ମାନେ ମଜାଟା। ତ ସାମ୍ନାରେ ରହିଲା ବରମୁଣ୍ଡା ବସଷ୍ଟାଣ୍ଡ। ଦେଖନ୍ତୁ, ବର୍ଷା ବି ଉଠେଇଛି। ତ ଚାଲ, ଏଇଟା ହେଉଛି ଆଜିର ଲାଷ୍ଟ ରାଇଡ଼୍। ଆଉ ଏବେ ଯାଇ ମୁଁ ଖିଆପିଆ କରିବି, ଟିକେ ରେଷ୍ଟ କରିବି। ମୁଁ ଯେତେବେଳେ ସାଙ୍ଗମାନେ ଛୋଟ ପିଲା ହେଇଥିଲି, ଆମ ଜେଜେବାପା ବହୁତ ସ୍ୱାଭିମାନ ଲୋକ ଥିଲେ। ଆମ ଜେଜେବାପା ସେତେବେଳେ ଜଣେ ଆମ ଗାଁର ୱାର୍ଡ଼ ମେମ୍ବର ବି ଥିଲେ। ତ ସିଏ ମୋତେ ସବୁ କଥା କୁହନ୍ତି, ସ୍ୱାଧୀନତା ସଂଗ୍ରାମୀମାନଙ୍କର କଥା କୁହନ୍ତି। ଆଉ ଯେତେବେଳେ ଲବଣ ସତ୍ୟାଗ୍ରହ ହେଇଥିଲା, ସେତେବେଳେ ଆମ ଜେଜେବାପା ଗାନ୍ଧିଜୀକୁ ଦେଖିଛନ୍ତି, ମହାତ୍ମା ଗାନ୍ଧୀ ଜାତିର ପିତା, ତାଙ୍କୁ ଦେଖିଛନ୍ତି ଆମ ଜେଜେବାପା। ତ ବହୁତ କଥା ଆମ ଜେଜେବାପା କୁହନ୍ତି। ଆଉ ସେମାନେ ଆଜି ଦୁନିଆରେ ନାହାନ୍ତି, ସେମାନଙ୍କ କଥା ମନେ ପଡ଼ିଲେ ବହୁତ ଦୁଃଖ ଲାଗେ। ଆଉ ସେମାନେ ବହୁତ ସଂସ୍କାରୀ ଲୋକ ଥିଲେ ଆଉ ବହୁତ କର୍ମୀ ଲୋକ ଥିଲେ। ଆଉ ସେମାନେ ମାନେ ଭାଇଚାରା କେମିତି ରହିବ, ଘର ପରିବାର କେମିତି ସବୁବେଳେ ଭଲରେ ରହିବ, କେମିତି ଆମେ ଖଟିବା, କେବେ କେବେ ବସିବାନି, କୋଢ଼ିଆ ହେବାନି, ତ ତାଙ୍କମାନଠୁ ଆମେ ବହୁତ ଜିନିଷ ଶିଖିବାର ଥିଲା। ଆଉ ଆମେ ବଡ଼ ହେଲା ପୂର୍ବରୁ ଆମ ଜେଜେବାପା ଆମକୁ ଛାଡ଼ିକି ପଳେଇଲେ, ତ ବହୁତ ଦୁଃଖ ଲାଗୁଛି। ଆଜି ଯେଉଁ ଦୁଇ ପଇସା ରୋଜଗାର ହେଉଛି, ଯଦି ଜେଜେବାପା ଜେଜେମା ଥାଆନ୍ତେ ଆଉ ଏଇ ପଇସାରେ ଟିକେ ତାଙ୍କୁ ଖାଇବାକୁ ଦେଇଥିଲେ, କେତେ ଖୁସି ଲାଗିଥାନ୍ତା, କେତେ ଶାନ୍ତି ଲାଗିଥାନ୍ତା ଯେ ନାତିମାନେ ବଡ଼ ହେଇଗଲା ପରେ ଜେଜେବାପାଙ୍କୁ ଟିକେ କେତେ ଭଲରେ ଦେଖିଥାନ୍ତା। ତ ମୁଁ ଜେଜେବାପାଙ୍କ ପାଇଁ ମୁଁ ବହୁତ କାମ କରିଛି। ତାଙ୍କୁ ଗାଧେଇ ଦେବା, ତାଙ୍କ ସହିତ ମିଶିକିରି ଖାଇବା, ଆଉ ତାଙ୍କ ସହିତ ମୋର ବହୁତ ସ୍ମୃତି ଅଛି। କିନ୍ତୁ ଆଜିକା ସମୟରେ ସେ ତ ନାହାନ୍ତି ଦୁନିଆରେ, ସେଇଟା ହିଁ ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଆମ ଜେଜେମା ଯିଏ ଥିଲେ, ଭାରି ମାନେ କର୍ମୀ ଲୋକ। ସେ ହିଁ ସବୁ ଜିନିଷ ଆମର ଜମିବାଡ଼ି ଯାହା ହେଇଛି, ସେ ହିଁ କରିଛନ୍ତି। ତ ତାଙ୍କୁ ଆମେ କେବେ ଭୁଲି ପାରିବାନି, ତାଙ୍କୁ ଆମେ ସବୁବେଳେ ମନେ ରଖିଥିବା। ଗୋଟେ ନେଲି ପିଜୁଳି, ବଢ଼ିଆ ପିଜୁଳି। ଏଇଟା ଦେଖନ୍ତୁ, କେତେ ବଡ଼ ପିଜୁଳିଟା, ବଢ଼ିଆ ଲାଗେ ଖାଇବାକୁ। ଯେତେବେଳେ ଆସେ ଭାଇ କତିରୁ ଗୋଟେ ପିଜୁଳି ନେଇକି ଯାଏ। ଖରାବେଳେ ସାଙ୍ଗମାନେ ଖାଇକିରି ଶୋଇପଡ଼ିଥିଲେ, ବଢ଼ିଆ ନିଦ ହେଇଥିଲା। ଉଠୁ ଉଠୁ ଫାଷ୍ଟ ରାଇଡ଼ରେ ଆସିଗଲି ଗୋଠପାଟଣା। ଗାଈମାନେ ଦେଖନ୍ତୁ, ସବୁ ରାସ୍ତା ଉପରେ ଶୋଇପଡ଼ିଛନ୍ତି। ସନ୍ଧ୍ୟାବେଳ ହେଇଗଲାଣି, ଥଣ୍ଡା ଲାଗୁଛି ଆଜି ଆକ୍ଚୁଆଲି ପାଗଟା। ଏବେ ସାଙ୍ଗମାନେ, ମୁଁ ଯେଉଁ ଏରିଆରେ ଅଛି, ଏ ଏରିଆର ନାଁ ହେଉଛି ରଙ୍ଗମାଟିଆ। ଆକ୍ଚୁଆଲି ଏଇ ଏରିଆ ଏବେ ବହୁତ ଡେଭଲପମେଣ୍ଟ କରିଗଲାଣି। ସବୁଆଡ଼େ ଘର ହେଇଗଲାଣି, ଲାଇଟ୍ ଲାଗିଗଲାଣି, ରାସ୍ତାଘାଟ ହେଇଗଲାଣି। ଆପଣମାନଙ୍କୁ ମୁଁ କହୁଛି ବିଗତ ମାନେ 4 ବର୍ଷର କଥା। ମାନେ ସେତେବେଳେ ଆମକୁ ଡର ଲାଗେ ଆସିବାକୁ ଏପଟ ଏରିଆ କାମ କରିବାକୁ। ମାନେ ରିଆଲିଟି ଯେଉଁଟା ଭାଇ, ସତ କଥା, ବହୁତ ଡର ଲାଗେ କାମରେ, କ'ଣ ହେବ, କେଉଁ ଏରିଆ ଆମେ ଜାଣିନୁ। କାହିଁକିନା ଏପଟ ସାଇଡ଼୍ରେ ଆଗରୁ ବହୁତ ମାନେ ହଇରାଣ କରୁଥିଲେ, ମାନେ ସବୁ ବହୁତ ସାରା ଜିନିଷ ହେଉଥିଲା। ତ ସେଥିଲାଗି ଏପଟ ଏରିଆଟା ଆସିବା ଡର ଲାଗୁଥିଲା। କିନ୍ତୁ ଆପଣ ଦେଖନ୍ତୁ, ଏପଟ ଏରିଆ ବର୍ତ୍ତମାନ ସେଫ୍ଟି, ମାନେ କୌଣସି ଅସୁବିଧା ନାହିଁ। ଗାଡ଼ିରେ ଯିବା ଆସିବା ଲୋକ କରୁଛନ୍ତି, ରାସ୍ତା ଭଲ ହେଇଗଲାଣି। ତା ସହିତ ମାନେ ଆପଣ ଯଦି ଦେଖିବେ, ବହୁତ ସାରା ଘର ବି ହେଇଗଲାଣି। ଆଉ ତା ସହିତ ବି ଭଲ ଲାଇଟ୍ ଫାଇଟ୍, ଷ୍ଟ୍ରିଟ୍ ଲାଇଟ୍ ସବୁଆଡ଼େ ଲାଗିଗଲାଣି। ଏପଟେ ମଞ୍ଚେଶ୍ୱର ଗୋଟେ ଷ୍ଟେସନ୍ ହେଇଯାଇଛି। ତ ବହୁତ ସାରା ଜିନିଷ ଡେଭଲପମେଣ୍ଟ କରିଗଲାଣି। ଆଉ ଭୁବନେଶ୍ୱର ଆସ୍ତେ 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 ଡେଭଲପମେଣ୍ଟ ବହୁତ ବହୁତ ସାରା କରୁଛି। ତ ଏବେ ଥିଲା ମୋର ଗୋଟେ ରାଇଡ୍, ଯେହେତୁ ଏଇଟା ବାଇକ୍ ବୁଷ୍ଟ ବାଲା ଥିଲା। ଆଉ ଗୋଟେ ରାପିଡ଼ୋର ଅଛି ବାଇକ୍ ବୁଷ୍ଟ, ଆଉ ସେ ବାଇକ୍ ବୁଷ୍ଟ ବହୁତ କମ୍ ପଇସା ଦେଖାଏ। ତ ସେଇ କେସ୍ ଆମେ କଷ୍ଟମରକୁ କହିପାରୁ, ଆପଣ ଆପଣଙ୍କ ଇଚ୍ଛାରେ ଆମକୁ ଯଦି କିଛି ଟିପ୍ସ ଦେଇପାରିବେ, ସେଇଟା ଆପଣଙ୍କୁ ଆମ ପାଇଁ ବହୁତ ଭଲ ହେବ। ଆମେ ଏଇଟା ଡିମାଣ୍ଡ ନାହିଁ, ଆମେ ପୋଲାଇଟଲି ଗୋଟେ କଷ୍ଟମରକୁ ଡିଲ୍ କରୁନୁ, ଏମିତି କହିଥାଉ ଯେ ଆପଣଙ୍କ ଇଚ୍ଛା, ଆପଣ ଡିପେଣ୍ଡ, ଆପଣ ଯାହା କରିବେ। କାହିଁକିନା ଆମର ପ୍ରକୃତରେ କାମର ଯାହା ଥିଲା, ମାନେ ପାଇବାର ଥିଲା, ଏଇଟା ବହୁତ କମ୍ ଦେଖାଉଛି। ସେଥିପାଇଁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଯଦି ଦେବେ ଯଦି ବହୁତ ଭଲ କଥା, ନ ଦେବେ ଯଦି କିଛି ଅସୁବିଧା ନାହିଁ। ତ ଯେତେବେଳେ ଗୋଟେ କଷ୍ଟମରକୁ ଆମେ ଗୋଟେ ଲୟାଲିଟି ଦେଖିକି କହୁ, ସିଏ ଜଣେ ବୁଝିପାରେ ଯେ ଗୋଟେ ପିଲା କାମ କରୁଛି ମୋ ପାଇଁ ଆଉ ସିଏ ଭଲସେ ମୋତେ କହୁଛି। କଷ୍ଟମର ସେତେବେଳେ ଏକ୍ସଟ୍ରା ପାଇଁ ଡିମାଣ୍ଡ ମାନେ ମନା କରେ।